ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ଆଇ ଭଲରେ ଥିବେ। ମୁଁ ଆପଣମାନଙ୍କ ପାଇଁ ଗୋଟେ ନେଇକି ଆସିଲିଣି ମିନି ବ୍ଲଗ୍। ତ ଆମ ଏପଟେ ପ୍ରବଳ ଖରା ଦେଉଛି, ତ ସେଥିପାଇଁ ସକାଳୁ ସକାଳୁ ରୋଷେଇ ଚାଲିଛି। ଆପଣମାନଙ୍କ ସେପଟେ କେମିତି ଖରା, ତ ଆପଣମାନେ ନିହାତି କମେଣ୍ଟରେ କହିବେ। ତାପରେ ମୁଁ ଆସିଲିଣି ଗୋଟେ ନାଳ ସଫା କରିବା ପାଇଁ, କାହିଁକିନା ଟ୍ୟାପ୍ ପାଣି ଟିକେ ଏପଟେ ସେପଟେ ପଳାଉଛି, ତ ସେଥିପାଇଁ ଗୋଟେ ରାସ୍ତା ତିଆରି କଲେ ତା ପାଇଁ ଆଗ। ତାପରେ ଏପଟେ ଦେଖିପାରୁଛନ୍ତି, ମୁଁ ରେଡ଼ି ହେଇଗଲିଣି ଗାଧୋଇ ପାଧେଇକି। ଛୁଆକୁ ରେଡ଼ି କରିନି ଏପର୍ଯ୍ୟନ୍ତ। ତାପରେ ସେ ଏପଟେ ଖେଳୁଥିଲା, ଝୁମକାକୁ ପେଟେଇକି ଯାଇକି ଧରୁଥିଲା। ସେ ଯେତେବେଳେ ଇଚ୍ଛା ହେବ ସେତେବେଳେ ପେଟେଇବ, ନହେଲେ ନାହିଁ। ତାପରେ ଏପଟେ ମୁଁ ଖାଇବାକୁ ବସି ପଡ଼ିଲିଣି। କାଲିକାର ପରଟା ଆଉ ଆଳୁ କଷା ଥିଲା, ସେଗୁଡ଼ା ଖାଇବା ପାଇଁ ବସି ପଡ଼ିଲିଣି। ଏପଟେ ଆମେ ବାହାରିଲୁ କୁଆଡ଼େ, ତ ଆପଣମାନଙ୍କୁ ମୁଁ କହିଦେଉଛି କୁଆଡ଼େ ଗଲୁ। ତ ଆମେ ଏବେ ପଳେଇ ଆସିଛୁ ସମୁଦ୍ରକୁ, କାହିଁକିନା ଆମର ପ୍ରବଳ ଖରା ଦେଲା। ଆମେ ସମୁଦ୍ର, ଗାଁ ସାରା ଲୋକ ସମୁଦ୍ର ଆସିକି ଟିକେ ବସୁ ଆଉ ବହୁତ ଭଲ ଲାଗେ। କିନ୍ତୁ ପବନ ପୁରା ସୁଲସୁଲିଆ ପବନ ଆପଣମାନେ ଦେଖିପାରୁଛନ୍ତି। ଏପଟେ ଝିଅ ମୋତେ ପୁଣି ଦେଖିଦେଉଛି, ଚୁଟି ଟାଣିକି ମୋ ଅବସ୍ଥା ରଖୁ। ତାପରେ ମୁଁ ଟିକେ ଭିଡ଼ିଓ ବନେଇବା ପାଇଁ ଚୁଟି ଟିକେ ଖୋଲି ଦେଇଥିଲି, ତ ମାଆଙ୍କର ଗାଳି ପ୍ରବଳ ପଡ଼ିଲା, ତ ମୁଁ ଜଲ୍ଦି ଜଲ୍ଦି ଚୁଟିଟାକୁ ବାନ୍ଧି ପକେଇଲି। ତ ଆପଣମାନଙ୍କ ମମି ଏମିତି ଗାଳି ଦିଅନ୍ତି ନା ନାହିଁ, ନିହାତି କମେଣ୍ଟରେ କହିବେ। ତ ଆଜିକା ବ୍ଲଗ୍ ଏତିକି, ଟାଟା।